ସକାଳୁ ସକାଳୁ କାଉ ଆଉ କୁକୁଡ଼ାର ରାବରେ ଆମ ନିଦ ଭାଙ୍ଗିଯାଏ। ନମସ୍କାର, ମୁଁ ଜ୍ଞାନ ବିଜ୍ଞାନକୁ ସ୍ୱାଗତ କରୁଛି। ଆଜି ଜାଣିବା କାଉ ବିଷୟରେ। କାଉ କେତେ ପ୍ରକାର, କେଉଁ କେଉଁ ଏରିଆରେ ଦେଶରେ କାଉ ଦେଖାଯାଆନ୍ତି, ଆଉ କାଉର ଜନ୍ମ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଚାଲନ୍ତୁ ଜାଣିବା କାଉ ବିଷୟରେ। କାଉ ପୃଥିବୀର ଅଳ୍ପ କେତୋଟି ଅଞ୍ଚଳକୁ ବାଦ ଦେଲେ ସବୁଠାରେ ଏହି ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଆରବର ବଣିକମାନେ ଭାରତରୁ କାଉ ନେଇ ସିରିଆ, ମେସୋପୋଟାମିଆରେ ବିକିଲେ। ସେମାନଙ୍କର ବଂଶ କ୍ରମେ ବଢ଼ିବାକୁ ଲାଗିଲା। 20 ଜାତିର କାଉ ପୃଥିବୀରେ ଅଛନ୍ତି। ଚିଲ ଭଳି ବଡ଼ ବଡ଼ କାଉ ହିମାଳୟରେ ବହୁ ଉଚ୍ଚରେ ଦେଖାଯାଆନ୍ତି। କାଶ୍ମୀର ଓ ଲଦାଖରେ ଯେଉଁଗୁଡ଼ିକ ଅଛନ୍ତି, ସେମାନଙ୍କର ସାଇଜ୍ ପାରା ଭଳି। ଆମେ ସାଧାରଣତଃ ଡାମରା କାଉ ଓ କୁଜି କାଉ ଏଇ ଦୁଇ ଜାତିର କାଉ ଦେଖୁଛୁ। ଡାମରା କାଉର ଗଳା ବା ରାବ ମୋଟା, କର୍କଶ। ଲକ୍ଷ୍ୟ କରି ଦେଖାଗଲାଣି ଯେ ଏହାର ଆୟୁଷ 13-14 ବର୍ଷ। ଚିଡ଼ିଆଖାନା ବା ବଡ଼ ପିଞ୍ଜରାରେ ରଖିଲେ ପ୍ରାୟ 20 ବର୍ଷ ବଞ୍ଚେ। ତା'ର ରାବକୁ ଲକ୍ଷ୍ୟ କରି ତା ନାଁ ଦିଆଯାଇଛି। କା କା ବୋଲି ସେ ଡାକିବାରୁ କାଉ, କାକ, ହିନ୍ଦୀରେ କୱା, ଏହିସବୁ ହେଲା ନାମ। ମଲା ମୂଷାଠାରୁ ଆରମ୍ଭ କରି ଯେକୌଣସି ମଲା ଜୀବ ପଡ଼ିଥିଲେ କାଉ ଆସି ସେଠାରେ ପହଞ୍ଚିଯାଏ। ଶ୍ରାଗୁଣା ସାଙ୍ଗେ ସାଙ୍ଗେ କାଉ ଯାଇ ମଲା ଗୋରୁ ବା ଜୀବଙ୍କ ପାଖରେ ପହଞ୍ଚିଯାଆନ୍ତି। କଥାରେ ଅଛି, କାଉ ଶାଗୁଣା ଖାଇଯାଏ। ଏହାର ବହୁତ ବୁଦ୍ଧି ଅଛି। ଗୋଟାଏ କାଉ ମରିଗଲେ ଶହ ଶହ କାଉ ଆସିଯିବାର ଦେଖାଯାଇଛି। ଦଳବଦ୍ଧ ହୋଇ ସେମାନେ କାମ କରନ୍ତି। ଶତ୍ରୁକୁ ଦେଖିଲେ ଏଇଭଳି ଗୋଟିଏ ରାବ ଦେବେ ଯେ ବହୁ ସଂଖ୍ୟକ କାଉ ଆସି ପହଞ୍ଚିଯିବେ। ଚିଲ ଏବଂ କାଉଙ୍କର ଲଢ଼େଇ ବହୁ ଲୋକ ଦେଖିଥିବେ। ବହୁ ସମୟରେ ଚିଲ କାଉଠାରୁ ହାରିଯାଏ, କାରଣ ତା'ର ଉଡ଼ିବା କୌଶଳ କାଉଠାରୁ ଉନ୍ନତ ନୁହେଁ। ଏହି ପକ୍ଷୀ ଶୁଭ ଅଶୁଭର ସଂକେତ ଦିଏ ବୋଲି ଲୋକଙ୍କ ବିଶ୍ୱାସ। ଘରର ଗୋଟିଏ କୋଣରେ କାଉ ରାବୁଛି। ଦୂରରେ ଛିଡ଼ା ହୋଇ ଗୃହିଣୀ କହୁଛି, ଉଡ଼ିଗଲୁ ଉଡ଼ିଗଲୁ, କୁଣିଆ ଆସୁଛି କି? ଯଦି ଉଡ଼ିଗଲା, ଅନୁମାନ କରୁଛି ଯେ ଜଣେ କେହି ଆସୁଛନ୍ତି। ଏହି ପକ୍ଷୀଟି ସମ୍ପର୍କରେ ପୃଥିବୀର ସବୁ ଅଂଶରେ ବହୁ ଚମତ୍କାର କାହାଣୀ ରହିଛି। କାଉ ବିଷୟରେ ସବୁ ଭାଷାରେ କବିତା ସବୁ ଲେଖା ହୋଇଛି। କାକପୋଇ ନନ୍ଦକିଶୋର ବଳଙ୍କର କାକବାର୍ତ୍ତା ଯିଏ ପଢ଼ିଛି, ସିଏ ଜାଣିଛି ଏହି ପକ୍ଷୀଟି ବିଷୟରେ କବି ଲେଖକ କେତେ କଥା ଭାବୁଛନ୍ତି। ସକାଳୁ କା କା କରି ସିଏ ସମସ୍ତଙ୍କୁ ବିଛଣାରୁ ଉଠାଇ ଦିଏ, ସେଇଥିପାଇଁ ତା ପ୍ରତି କୃତଘ୍ନ।